Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ସୁଭଦ୍ରା ଯୋଜନା ରିଲେଟେଡ଼୍ ଆପଣମାନଙ୍କୁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ଼୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ସୁଭଦ୍ରା ଯୋଜନା ରିଲେଟେଡ଼୍ କ'ଣ ସେଇ ବଡ଼ ଅପଡ଼େଟ୍, ତାହାକୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଆପଣମାନଙ୍କର ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ମଧ୍ୟ ଆପଣମାନଙ୍କୁ ମିଳିସାରିଛି। ଏବଂ ଏହି ଯେଉଁ ତୃତୀୟ କିସ୍ତି ଆପଣମାନଙ୍କୁ ମିଳିଲା, ଏହି ତୃତୀୟ କିସ୍ତି କେବେ ଆପଣମାନଙ୍କୁ ମିଳିଥିଲା? 24 ନଭେମ୍ବର, ମାନେ ଏଇ 24 ତାରିଖରେ ଆପଣମାନଙ୍କୁ ତୃତୀୟ କିସ୍ତି ମିଳିଲା, ଯାହାକି ଆପଣମାନଙ୍କର ସୁନ୍ଦରଗଡ଼ରୁ ମିଳିଲା। ସୁନ୍ଦରଗଡ଼ରୁ ଆପଣମାନଙ୍କର ଏଇ କିସ୍ତିକୁ ଛଡ଼ାଗଲା। ପାଖାପାଖି 20 ଲକ୍ଷ ମହିଳା ଏଥିରେ ଆପଣମାନଙ୍କର ସାମିଲ କରାଯାଇଥିଲା ଏଇ ଯୋଜନାରେ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଯୋଜନାରେ ଯେଉଁ ଆପଣମାନଙ୍କର ସାମିଲ କରାଯାଇଥିଲା, ପ୍ରଥମେ ତ ଅଣ୍ଡର ପ୍ରୋସେସ୍ ଯାହାର ବି ଥିଲା ତାଙ୍କୁ ମଧ୍ୟ ସାମିଲ କରାଯାଇଥିଲା ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ, ଯିଏ ବି ଅଙ୍ଗନବାଡ଼ି ଦିଦି ରହିଛନ୍ତି, ତାଙ୍କୁ ମଧ୍ୟ ସାମିଲ କରାଯାଇଥିଲା। ଏବଂ କିଛି ଆପଣମାନଙ୍କର ଯିଏ ଫର୍ମ ଫିଲ୍ ନୂଆ ନୂଆ କରିଥିଲେ, ମାନେ ଏବେ ଏବେ ଆପ୍ଲାଏ କରିଥିଲେ, ତାଙ୍କୁ ମଧ୍ୟ ସାମିଲ କରାଯାଇଥିଲା। ତ ଏଇଠି ଆପଣମାନଙ୍କୁ ଜଣାପଡ଼ିଯାଉଥିବ, ଯେଉଁମାନେ ଅଣ୍ଡର ପ୍ରୋସେସ୍ରେ ଥିଲେ ତାଙ୍କୁ କାହିଁକି ମିଳିଲା, କେମିତି ମିଳିଲା। କାହିଁକିନା ତାଙ୍କର ଭେରିଫାଏ କରାଗଲା। କାହିଁକିନା ଯେଉଁମାନଙ୍କର ଦେଖିଥିବେ ଆପଣମାନେ ଅଣ୍ଡର ପ୍ରୋସେସ୍ରେ ଥିଲା, ସେମାନଙ୍କୁ ସେମାନେ ପ୍ରଥମେ ପକାଇକି ମଧ୍ୟ ସେମାନେ ପାଇନଥିଲେ। ସେଥିପାଇଁ ସେମାନଙ୍କୁ ମାନେ ଅଣ୍ଡର ପ୍ରୋସେସ୍ରେ ରଖାଯାଇଥିଲା, ତାଙ୍କ ଯେଉଁ ଷ୍ଟାଟସ୍ ସବୁ ପେଣ୍ଡିଂରେ ଥିଲା, ତାଙ୍କୁ ମଧ୍ୟ ମିଳିଲା। ଆପଣମାନେ ଯାଇକି ଆପଣମାନଙ୍କର KYC ସ୍ଥିତିକୁ ଆପଣମାନେ ଚେକ୍ କରିପାରିବେ। ଯଦି ଆପଣମାନଙ୍କୁ ମିଳିନି ବା ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ହଟିକି ସେଇଟା ଆପ୍ରୁଭ୍ ହେଇଛି, ତାହେଲେ ଆପଣମାନେ କେମିତି କ'ଣ କରିକି ସେଇଟାକୁ ଆପ୍ରୁଭ୍ କରିବେ ଯଦି ହେଇନି? ତ ମୁଁ ଆପଣମାନଙ୍କୁ କହୁଛି ଆପଣମାନେ କେମିତି କରିବେ। ତ ଫାଷ୍ଟ ତ ଆପଣମାନେ ଦେଖିବେ କି ଆପଣମାନଙ୍କର ଷ୍ଟାଟସ୍ରେ କ'ଣ ଶୋ କରୁଛି। ଯେମିତିକି ଆପଣମାନେ ଯଦି ବାୟୋମେଟ୍ରିକ୍ରେ ପକାଇଥିବେ କିମ୍ବା ଆପଣମାନେ ପକାଇଥିବେ କେଉଁଥିରେ, ଓଟିପିରେ ପକାଇଥିବେ, କିମ୍ବା ଆପଣମାନେ ବାୟୋମେଟ୍ରିକ୍ ବିନା ଓଟିପିରେ କେଉଁଥିରେ ବି ଆପଣମାନେ ପକାଇନାହାନ୍ତି, ଡାଇରେକ୍ଟ ଆପଣମାନଙ୍କୁ ମୋବାଇଲ ଫୋବାଇଲ କି କିଛି OTP ଆସିନି, ଡାଇରେକ୍ଟ ଆପଣମାନେ ସେମିତି ପକାଇଛନ୍ତି। ତ ଫାଷ୍ଟ ତ ଆପଣମାନେ ଦେଖିବେ। ଦେଖି ସାରିଲା ପରେ ଏଇ ଟାଇପ୍ର ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି। ଫ୍ରେଣ୍ଡସ୍, ଏହି ସ୍କ୍ରିନସଟ୍ଟାକୁ ଆପଣମାନେ ଦେଖିପାରୁଥିବେ। ଇଏ ଯେଉଁ ଫର୍ମ ପକାଇଛନ୍ତି ଯିଏ, ୟାଙ୍କର KYC ସ୍ଥିତି କ'ଣ ଅଛି? ପେଣ୍ଡିଂ ଅଛି। ଦେନ୍ ଆପଣମାନଙ୍କର eKYC ପ୍ରକାର କ'ଣ ରହିଛି? ଏଠି ଯଦି ଆପଣମାନେ ଓଟିପିରେ ପକାଇଥିବେ, ତାହେଲେ OTP show କରିବ। ଯଦି ଆପଣମାନେ ବାୟୋମେଟ୍ରିକ୍ରେ ପକାଇଥିବେ, ତାହେଲେ ବାୟୋମେଟ୍ରିକ୍ ଏଠି ଶୋ କରିବ। ଏବଂ ଏଇ ଜାଗାରେ ଆପଣମାନଙ୍କର ସ୍ୱୀକୃତି ପ୍ରାପ୍ତ କ'ଣ ରହିଛି? ସ୍ୱୀକୃତି ପ୍ରାପ୍ତ ଯେଉଁ ଏଠି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଥିବ, ସେଇଟା ବର୍ତ୍ତମାନ ପାଇଁ ହଟିକି ଆପ୍ରୁଭ୍ ହେଇଯାଇଛି। ଆଉ ଏଇଟା କେମିତି ହେଇଛି ଆପ୍ରୁଭ୍, ମୁଁ ଆପଣମାନଙ୍କୁ କହିବି, ଆଗକୁ କହିବି ଆପଣମାନଙ୍କୁ କେମିତି ଆପ୍ରୁଭ୍ ହେଇଛି। ଏବଂ ପେମେଣ୍ଟ ସ୍ଥିତି ଏଇଠି ଦେଖନ୍ତୁ, ଆପଣମାନଙ୍କର ଆପ୍ରୁଭ୍ ହେଇକି ମଧ୍ୟ ୟାଙ୍କୁ ପେମେଣ୍ଟ ସ୍ଥିତି ମିଳିନାହିଁ। ପେମେଣ୍ଟ ସ୍ଥିତି ନହେଲେ ଏଠି କମ୍ପ୍ଲିଟ୍ ଲେଖିଥାନ୍ତା, କେବେ ମିଳିଛି ଲେଖିଥାନ୍ତା, କେତେ ଟଙ୍କା ମିଳିଛି ଲେଖିଥାନ୍ତା, ଏଇ ଟାଇପ୍ର। ତ ଏଇଟା ଯେଉଁ ଆପ୍ରୁଭ୍ ହେଇଛି, କେମିତି ହେଇଛି? ଆପଣମାନଙ୍କର ଏହି ଯେଉଁ କିସ୍ତିରେ ଆପଣମାନଙ୍କର ଏଇ ଯେଉଁ ମିଳିଲା ଥାର୍ଡ଼ କିସ୍ତି, ସେଥିରେ ତାଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ତା ହଟିକି ଏଠି ଆପ୍ରୁଭ୍ ହେଇଯାଇଛି, କିନ୍ତୁ ୟାଙ୍କୁ ପଇସା ମିଳିନାହିଁ। ତ ଯଦି ଆପଣମାନଙ୍କର ବି ଏମିତି ପରିସ୍ଥିତି ଅଛି, ଯେଉଁଟାକି ଆପଣମାନଙ୍କର ଆପ୍ରୁଭ୍ ହେଇକି ଆପଣମାନଙ୍କୁ ପଇସା ମିଳିନି, ତାହେଲେ ବି ଆପଣମାନଙ୍କୁ ପଇସା ମିଳିବ। କେବେ ମିଳିବ ଦେଖନ୍ତୁ, 80 ଲକ୍ଷ କମ୍ପ୍ଲିଟ୍ ହେଇଯାଇଛି ଆପଣମାନଙ୍କର, ମିଳିସାରିଛି ମହିଳାମାନଙ୍କୁ। ଆହୁରି 20 ଲକ୍ଷ ମହିଳାମାନଙ୍କୁ ମିଳିବାର ଅଛି। ତ 20 ଲକ୍ଷ ମହିଳାମାନଙ୍କରେ ୟାଙ୍କୁ ସାମିଲ କରାଯିବ। କାହିଁକି? କାହିଁକିନା ୟାଙ୍କର KYC ସ୍ଥିତିକୁ ଭେରିଫାଏ କରାଯାଉଛି। ଏବଂ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ଯେଉଁମାନେ ବି ବାୟୋମେଟ୍ରିକ୍ରେ ପକାଇଥିଲେ କିମ୍ବା ଓଟିପିରେ ପକାଇଥିଲେ କିମ୍ବା ବିନା OTP ବିନା ବାୟୋମେଟ୍ରିକ୍ରେ ଯେଉଁମାନେ ବି ପକାଇଥିଲେ, ତାଙ୍କର ଯଦି ବି ପ୍ରୋବ୍ଲେମ୍ ଥିଲା, ତାଙ୍କୁ ମଧ୍ୟ କିଛି ପଇସା ରିସିଭ୍ ହେଇଛି। 90% ମହିଳାଙ୍କୁ ଆପଣମାନଙ୍କର ଏଇଥିରେ ଯାହାର ବି ଅଣ୍ଡର ପ୍ରୋସେସ୍ ଥିଲା, ତାକୁ ଆପ୍ରୁଭ୍ କରାଯାଇକି ତାଙ୍କୁ ପଇସା ମିଳିଛି। ତ ଯଦି ଆପଣମାନଙ୍କର ପଇସା ମିଳିନି, ଆପ୍ରୁଭ୍ ହେଇନି, ତାହେଲେ ଆପଣମାନେ ଗୋଟେ କାମ କରନ୍ତୁ। ଅଭିଯୋଗ କିପରି କରିବେ, ମୁଁ ଆପଣମାନଙ୍କୁ କହି ରଖୁଛି। ଏଠି ଆପଣମାନେ ଦେଖନ୍ତୁ କିପରି କରିବେ। ଏଇଠି ଆପଣମାନେ ତଳକୁ ଯିବେ। ଏଇଠି ଆପଣମାନେ ଦେଖାଉଥିବ ଅଭିଯୋଗ। ଏଇ ଅଭିଯୋଗରେ ଆପଣମାନେ କ'ଣ କରିବେ? ଟଚ୍ କରିବେ। ଆପଣଙ୍କ ଅଭିଯୋଗ, ଆପଣଙ୍କର ଆଧାର ନମ୍ବର ଭରିକି ଏଇଠି ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ଲଗ୍ଇନ୍ ଉପରେ ଟଚ୍ କରିବେ। ଏଇଠି ଆପଣମାନେ ଆଧାର ନମ୍ବର ମାରିବେ, ଆପଣଙ୍କ ପୋର୍ଟାଲରେ ଆପଣ ଲଗ୍ଇନ୍ ହେଇଯିବେ। ଆପଣମାନଙ୍କର ଷ୍ଟାଟସ୍ ଯାହା ବି ଥିବ, ଆପଣମାନଙ୍କର ଜିଲ୍ଲା, ବ୍ଲକ, ଆପଣମାନଙ୍କର ଗ୍ରାମ ପଞ୍ଚାୟତ ସବୁ ଆପଣମାନଙ୍କୁ ଦେଖେଇଦେବ। ଦେନ୍ ତାପରେ ଯାଇକି ଆପଣମାନେ ଗୋଟେ ଅଭିଯୋଗ କରିପାରିବେ। ଯଦି ବି ଅଭିଯୋଗ କରୁନାହାନ୍ତି, ତାହେଲେ ବି ୱେଟ୍ କରନ୍ତୁ। ଆପଣମାନଙ୍କୁ ନିହାତି ସୁଭଦ୍ରା ଯୋଜନାର ଫୋର୍ଥ କିସ୍ତି, ଯେଉଁଟାକି ଆପଣମାନଙ୍କର ଡିସେମ୍ବର ମାସରେ ମିଳିବ ବୋଲି କୁହାଯାଉଛି, ସେଇ କିସ୍ତିରେ ଆପଣମାନଙ୍କୁ ନିହାତି ସାମିଲ କରାଯିବ। ମୁଁ ଆପଣମାନଙ୍କୁ କହିଥିଲି ଯେ ଯାହାର ବି ଆପଣମାନଙ୍କର ପ୍ରୋବ୍ଲେମ୍ ରହିଛି, ତାହାକୁ ମଧ୍ୟ ଏହି ତୃତୀୟ କିସ୍ତିରେ କ୍ଲିୟର କରିବେ। ପାଖାପାଖି 90% ମହିଳାଙ୍କୁ ଆପଣମାନଙ୍କର ଯାହାର ବି ଅଣ୍ଡର ପ୍ରୋସେସ୍ ଥିଲା, ଯାହାକୁ ଅଣ୍ଡର ପ୍ରୋସେସ୍ ଥିଲା, ତାହାର ମଧ୍ୟ କମ୍ପ୍ଲିଟ୍ ହେଇଛି ଏଇ କିସ୍ତିରେ, ତାଙ୍କୁ ମଧ୍ୟ ପଇସା ମିଳିଥିବ। ଆଉ ଆପଣମାନେ ଯାହାଙ୍କର ଅଣ୍ଡର ପ୍ରୋସେସ୍ ଥାଇକି ପଇସା ମିଳିଛି, ଏ ଭିଡ଼ିଓର କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ଯେଉଁଟା କହିଥିଲି ଆପଣମାନଙ୍କର ସେଇଟା ହେଇଛି ନା ନାହିଁ। ଆପଣମାନେ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି। ଦେନ୍ ଆପଣମାନେ ଏଇ ପୋର୍ଟାଲକୁ କେମିତି ଆସିବେ? ଏଇଠି ଆପଣମାନଙ୍କୁ ଦେଖାଉଥିବ subhadra.odisha.gov.in। ଆପଣ ଆସିକି ଆପଣମାନଙ୍କର ଷ୍ଟାଟସ୍କୁ ଚେକ୍ କରିପାରିବେ। ଆଉ ଆପଣମାନଙ୍କର ଗ୍ରାମ ପଞ୍ଚାୟତରେ କାହାର କାହାର ରିଜେକ୍ଟ ହୋଇଛି, କାହାର କାହାର, ଏଠି ଆପଣମାନଙ୍କୁ ଦେଖନ୍ତୁ, ଆଉ ଗୋଟେ ବି ପପଅପ୍ ଏଇଠି ଆସିସାରିଛି। ସେ ପପଅପ୍ଟି କ'ଣ ରହିଛି, ଏଇଠି ଆପଣମାନଙ୍କୁ ଦେଖାଉଥିବ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଏଇଠି ଆପଣମାନଙ୍କୁ ଦେଖାଉଥିବ, ଯାହାର ମଧ୍ୟ ଡିବିଟି ସହିତ ଲିଙ୍କ ନାହିଁ, ସେଟାକୁ ମଧ୍ୟ ଆପଣମାନେ ଆପଣମାନଙ୍କର ଗ୍ରାମ ପଞ୍ଚାୟତରେ ଏଠିକି ଦେଖିପାରିବେ। ଏଇଟା ମଧ୍ୟ ଚେକ୍ କରିବେ ଆପଣମାନେ। ହିତାଧିକାରୀଙ୍କ ତାଲିକା ଆପଣମାନେ ଚେକ୍ କରିବେ। ଦେନ୍ ଆପଣମାନେ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ ଏର ସବୁ ଆପଣମାନେ ଚେକ୍ କରିପାରିବେ ଆପଣମାନଙ୍କ ମୋବାଇଲ୍ ଫୋନ୍ ମାଧ୍ୟମରେ। ଆଉ ଏଇଟାକୁ ଆପଣମାନେ ଭଲସେ ଚେକ୍ କରିବେ, ଯେଉଁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିବିଟି ସକାଶେ ଆପଣଙ୍କର କଟିଛି କି କ'ଣ ପାଇଁ କଟିଛି, ଏଇଟାକୁ ଆପଣମାନେ ଶୋ କରିବେ। ଯଦି ଏଠି ଆପଣମାନଙ୍କର ନାଁ ନାହିଁ କିମ୍ବା ହିତାଧିକାରୀଙ୍କ ତାଲିକା ଭିତରେ ରିଜେକ୍ଟରେ ଆପଣଙ୍କ ନାଁ ନାହିଁ, ଆପଣମାନଙ୍କର KYC ସ୍ଥିତି ଦେଖିଲେ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି, ତ ନିଶ୍ଚିତ ମୁଁ କହୁଛି ଆପଣମାନେ ଫୋର୍ଥ କିସ୍ତି ଯାହାକି ଆପଣମାନଙ୍କର ଡିସେମ୍ବର ମାସରେ ମିଳିବ, ସେଇ କିସ୍ତିରେ ଆପଣମାନଙ୍କୁ ନିହାତି ସାମିଲ କରାଯିବ। ଦେନ୍ ଯଦି ଆଉ କିଛି ଅପଡ଼େଟ୍ ଆସେ ସୁଭଦ୍ରା ଯୋଜନା ରିଲେଟେଡ଼୍, ତାହେଲେ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ନିହାତି ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇବି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଏତିକି। ଦେଖା ହେବା ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.